କେରଳରୁ ଓଡ଼ିଶା ଆସୁଛି ଡାକ୍ତର ବିଷ୍ଣୁପ୍ରସାଦ ଚିନାରଙ୍କର ମୃତଦେହ। ସଡ଼କ ପଥରେ ଆମ୍ବୁଲାନ୍ସ ଯୋଗେ ଆଣୁଛନ୍ତି ସମ୍ପର୍କୀୟ ଦାଦା। ସେପଟେ ହସ୍ପିଟାଲରେ ଅଛନ୍ତି ବିଷ୍ଣୁପ୍ରସାଦଙ୍କ ପତ୍ନୀ ପ୍ରିୟଦର୍ଶିନୀ। ଅନ୍ୟ ଜଣେ ଡାକ୍ତର ସ୍ୱୀକୃତି ଗୁରୁତର। ଡାକ୍ତର ସ୍ୱାଧୀନ ପଣ୍ଡାଙ୍କର ମିଳିନି ପତ୍ତା। କେରଳ ଭୂସ୍ଖଳନରେ 300 ଟପିଲା ମୃତ୍ୟୁ ସଂଖ୍ୟା। ଏବେ ବି 200ରୁ ଅଧିକଙ୍କର ମିଳୁନି ପତ୍ତା। ମାଟି ତଳୁ ଚାରିଜଣଙ୍କୁ ଜୀବନ୍ତ ଉଦ୍ଧାର କଲା ସେନା। ବିପର୍ଯ୍ୟସ୍ତ ପରଠୁ ଲୁହ ଆଉ କୋହରେ ଭାସୁଛି କେରଳ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସେନା ଏବଂ ସ୍ୱେଚ୍ଛାସେବୀ। କୋରାପୁଟ ବୋରିଗୁମ୍ମା ଥାନା ଜୟନ୍ତୀଗିରି ଗାଁରେ ଅଭାବନୀୟ ଘଟଣା। ବିଦ୍ୟୁତ୍ ଆଘାତରେ ମା ପୁଅ ମୃତ। ଲୁଗା ଶୁଖାଇବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବାରୁ ଅଘଟଣ। ଗୁରୁତର ଅବସ୍ଥାରେ ପରିବାରର ଅନ୍ୟ ଦୁଇ ଜଣ ଜୟପୁର ମେଡିକାଲରେ ଭର୍ତ୍ତି। ନିଟ୍ ପେପର ଲିକ୍ ମାମଲା ବଡ଼ ଧରଣର ଲିକ୍ ହୋଇ ନଥିବା କହିଲେ ସୁପ୍ରିମକୋର୍ଟ। କେବଳ ପାଟନା ଏବଂ ହଜାରିବାଗରେ ହୋଇଥିଲା ପେପର ଲିକ୍। ନିଟ୍ ପରୀକ୍ଷା ଶୃଙ୍ଖଳିତ କରିବାକୁ ଶିକ୍ଷା ମନ୍ତ୍ରଣାଳୟକୁ ନିର୍ଦ୍ଦେଶ। କମିଟି ଗଠନ କରି 2 ମାସ ମଧ୍ୟରେ ଦେବେ ରିପୋର୍ଟ। ଗାଡ଼ି ପଛ ଡୋରରେ ଲୁଚାଇଥିଲେ ଟଙ୍କା। ଡୋରର ଭିତରୁ ବିଡ଼ା ବିଡ଼ା ନୋଟ୍ ଜବତ କଲା ଭିଜିଲାନ୍ସ। 4,92,000 ଟଙ୍କା ଧରାପଡ଼ିବା ମାମଲାରେ କଳାହାଣ୍ଡି ଗୋଲାମୁଣ୍ଡା ବିଡିଓ ଅକ୍ଷମିତା କାର୍ତ୍ତିକ ଗିରଫ। ଗତକାଲି ଭବାନୀପାଟଣାରୁ କୋରାପୁଟ ଯିବାବେଳେ ଧରାପଡ଼ିଥିଲେ। ଚଢ଼ାଉ ଆରମ୍ଭରୁ ଧରାପଡ଼ିଲାଣି ପୁଳା ପୁଳା ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ଚନ୍ଦ୍ର ପ୍ରଧାନଙ୍କ ଘରେ ଭିଜିଲାନ୍ସ ରେଡ୍। ସାତୋଟି ସ୍ଥାନରେ ଏକକାଳୀନ ଚଢ଼ାଉ। ପଶ୍ଚିମବଙ୍ଗ ଜଳେଶ୍ୱର ବାଲିଆପାଳରୁ 100ରୁ ଅଧିକ ଫ୍ଲାଟ୍ ଠାବ। କଟକ ତ୍ରିଶୁଳିଆ ବ୍ରିଜ୍ ଉପରୁ ଜଣେ ଯୁବକ ନିଖୋଜ। କାଠଯୋଡ଼ି ବ୍ରିଜ୍ ଉପରେ କାର୍ ଏବଂ ଚପଲ ଥୋଇ ନଦୀକୁ ଡେଇଁ ପଡ଼ିଥିବା ସନ୍ଦେହ। ଘଟଣାସ୍ଥଳରେ ବାରଙ୍ଗ ପୋଲିସର ଖୋଳତାଡ଼। ନିଖୋଜ ଜଣକ ଭୁବନେଶ୍ୱର ବ୍ୟବସାୟୀ ତୁଷାର ଭଟ୍ଟ। ନିଖୋଜ ପୂର୍ବରୁ ବ୍ରିଜ୍ ଉପରୁ ଘରକୁ ପଠାଇଥିଲେ ସେଲ୍ଫି। ପଶ୍ଚିମବଙ୍ଗକୁ ମହଙ୍ଗା ପଡ଼ିବ ଦାଦାଗିରି। ଏଥର ଓଡ଼ିଶା ଆସିବ ଉତ୍ତରପ୍ରଦେଶ ଆଳୁ। ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଦେଲେ ସୂଚନା। ପ୍ରଥମ ପର୍ଯ୍ୟାୟରେ ଆସିବ 20 ଟ୍ରକ୍ ଆଳୁ। ପର୍ଯ୍ୟାୟକ୍ରମେ ଆମଦାନୀ ବଢ଼ାଇବାକୁ ଯୋଜନା। ଦର ବି ଅଧିକ ହେବ ନାହିଁ କହିଲେ ମନ୍ତ୍ରୀ।